ବର୍ତ୍ତମାନର କରୋନା ମହାମାରୀ ସମୟରେ ବିଭିନ୍ନ ରୋଗରେ ପୀଡ଼ିତ ରୋଗୀମାନଙ୍କ ପାଇଁ ରକ୍ତର ଅଭାବକୁ ଅନୁଭବ କରି ରାଉରକେଲା ବିଜୁ ଜନତା ଦଳ ତରଫରୁ ଏକ ରକ୍ତ ଶିବିର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଶିବିରରେ ରକ୍ତଦାନ କରିବା ପାଇଁ ବିଭିନ୍ନ ଅଞ୍ଚଳରୁ ଯୁବ ରକ୍ତଦାତାଗଣ ନିର୍ଭୟ ଭାବେ ପହଞ୍ଚିଥିଲେ। ରାଉରକେଲା ବିଧାୟକ ଶ୍ରୀଯୁକ୍ତ ସାରଦା ପ୍ରସାଦ ନାୟକ ରକ୍ତ ଶିବିରକୁ ଉଦ୍ଘାଟନ କରିବା ସହ ରକ୍ତଦାନ ଏକ ମହାନ କାର୍ଯ୍ୟ ପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଉପସ୍ଥିତ ରକ୍ତଦାତାମାନଙ୍କ ସୁଦୃଢ ମନୋବଳକୁ ଅତ୍ୟନ୍ତ ପ୍ରଶଂସା କରିଥିଲେ ଏବଂ ରାଉରକେଲା ବିଜୁ ଜନତା ଦଳର ସଭାପତି ଶ୍ରୀ ଗଗନ ପଣ୍ଡା ମଧ୍ୟ ରକ୍ତଦାତାଙ୍କ ରକ୍ତଦାନ ପାଇଁ ବହୁତ ଧନ୍ୟବାଦ ଦେବା ସହ ସମାଜର ଯୁବଗୋଷ୍ଠୀଙ୍କୁ ରକ୍ତଦାନ ପାଇଁ ଆଗେଇ ଆସିବାକୁ ଉତ୍ସାହିତ କରିଥିଲେ। ରାଉରକେଲା ଜନତାଙ୍କ ପାଇଁ ରକ୍ତର ଅଭାବକୁ ଦୂର କରିବା ପାଇଁ ବାରମ୍ବାର ଏଭଳି ରକ୍ତଦାନ ଶିବିର ଆୟୋଜନ କରାଯିବ ବୋଲି ଦୃଢ ପ୍ରତିଶ୍ରୁତି ଦେଇଥିଲେ। ପ୍ରାୟ 20 ୟୁନିଟ ରକ୍ତ ସଂଗ୍ରହ ହୋଇଥିଲା। ଶିବିରରେ ବନ୍ଧମୁଣ୍ଡା ଜୋନରୁ ଯୁବଗୋଷ୍ଠୀ ମଧ୍ୟରେ ଡକ୍ଟର ଅଭିକ, ନବୀନ କୁମାର ପ୍ରଧାନ, ଚନ୍ଦନ ତରାଇ, ଜି ଚନ୍ଦ୍ରଶେଖର, ରାଜା ବାଉରୀ, ଆକାଶ ଏକା, ସୋମୁ ଆନ୍ଥୋନି, ଲିଓ ଆନ୍ଥୋନି ପ୍ରମୁଖ ଭଲେଣ୍ଟିୟର ଭାବେ ଅଂଶଗ୍ରହଣ କରି ରକ୍ତଦାନ ଶିବିରକୁ ସଫଳ କରିଥିଲେ। ବିର୍ସା ବ୍ଲକରୁ ବିର୍ସା ମୁଣ୍ଡାଙ୍କ ସହ ସୁନ୍ଦରଗଡ଼ ବ୍ୟୁରୋ ଚିଫ ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।